ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୋର କବିତା ମୁଁ ମଧ୍ୟବିତ୍ତ ସ୍ତ୍ରୀ ପଠନ କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କ ହୃଦୟସ୍ପର୍ଶୀ ହୋଇପାରିବ। ଏହା ହିଁ ମୋ କବିତାର ସାର୍ଥକତା। କବିତା ମୁଁ ମଧ୍ୟବିତ୍ତ ସ୍ତ୍ରୀ। ସକାଳ ପାଇଲେ ପରିବା ଅଭାବ, ତରକାରୀ ରାନ୍ଧି ହେଉନି। 500 ଟଙ୍କାର ପରିବା ଆଣିଲେ ଜମାରୁ ମନକୁ ପାଉନି। ଦୋମାସି ଶ୍ରାବଣ ନିରାମିଷ ଖାଇ କେମିତି କଟିବ ଦିନ? ଦୋମାସି ଶ୍ରାବଣ ନିରାମିଷ ଖାଇ କେମିତି କଟିବ ଦିନ? ପରିବା ଦାମ ଶୁଣିଦେଲେ ଟିକେ ଚମକି ଉଠୁଛି ମନ। ଯେତିକି ଦରମା ଆଣୁଛନ୍ତି ସ୍ୱାମୀ ପିଲାଙ୍କ ପଢ଼ାରେ ଯାଉଛି। ଯେତିକି ଦରମା ଆଣୁଛନ୍ତି ସ୍ୱାମୀ ପିଲାଙ୍କ ପଢ଼ାରେ ଯାଉଛି। ଘର ଭଡ଼ା ସାଥେ ଇଲେକ୍ଟ୍ରିକ୍ ବିଲ୍, ଔଷଧ ଖରଚ ହେଉଛି। ସୁନା କାନଫୁଲ ଭାଙ୍ଗିଗଲା ମୋର, ସୁନା କାନଫୁଲ ଭାଙ୍ଗିଗଲା ମୋର, ଭାବିଥିଲି ହଳେ କିଣିବି। ରୂପା ପାଉଁଜିକୁ ବଦଳେଇ ଦେଇ ଆଉ ହଳେ ନୂଆ ଆଣିବି। ସୁନା ଦୋକାନରେ ପଶିଗଲି ଯେବେ ରେଟ୍ ଦେଲି ମୁଁ ପଚାରି। ସୁନା ଦୋକାନରେ ପଶିଗଲି ଯେବେ ରେଟ୍ ଦେଲି ମୁଁ ପଚାରି। ରେଟ୍ ସାଙ୍ଗରେ ଶୁଣିଦେଲି ଯେବେ ଜିନିଷର ଗଢ଼ା ମଜୁରୀ। ମନେ ମନେ ବସି ଭାବିଲି ସେଦିନ, ମନେ ମନେ ବସି ଭାବିଲି ସେଦିନ, ସୁନା ଆଉ କେବେ କିଣିବି? ଏ ବର୍ଷ ଗରମ ସୀମା ଟପିଲାଣି, ଏସି ଗୋଟେ ନିଶ୍ଚୟ ଆଣିବି। ମୁଁ ମଧ୍ୟବିତ୍ତ ସ୍ତ୍ରୀ, ମୁଁ ମଧ୍ୟବିତ୍ତ ସ୍ତ୍ରୀ, ଘର ଚଳେଇବି, ସପନ ରଖିଛି ସାଇତି। ସେହି ସପନ ସାଥିରେ ଦିନ ବିତେଇବି, ଲେଖିଦେଇଛି ମୋ ନିୟତି, ଲେଖିଦେଇଛି ମୋ ନିୟତି। ଧନ୍ୟବାଦ। ଜୟ ଜଗନ୍ନାଥ।